ହାଇ ଫ୍ରେଣ୍ଡସ୍, ଆଜି ମୁଇଁ ବନାବି ଇପି। ଆଲୁ ମକା ପକେଇକିନା ଇପି ବନାବି। ମୁଇଁ ମକା ହିଟଉଛେଁ, କଇଁସି ମକା ବଢ଼ିଆ ଲାଗ୍ବା। ବହୁତ କଷ୍ଟରେ ହିଟାଲି, ବେଲେ କଞ୍ଚାଟା ଟିକେ ହିଟାବାର ଟାଇମ୍ ଲାଗ୍ସି, ଆଉ ପୁଡ଼େଇ କରି ହିଟାଲେ କି ସିଝେଇକିନା ହିଟାଲେ ପୁରା ଫଟାଫଟ ହିଟି ଯାଏସି। ଫିର୍ ବି ମୁଇଁ ହିଟାଲି, ଯେତ୍କି ପକାବା ଏତ୍କି ହେତ୍କି ହିଟେଇଛେଁ, ଆଉ ବାକିଟା ରଖିଦେଲି। ଆଉ ଆଲୁ ତ ପହେଲାନୁ ଚାଁଚଲି, କାଟଲି, ଧୁଆ ଧୁଇ କରି ରେଡ଼ି କରିଥିଲି ନା। ଆଲୁ, ପିଆଜ, ପାତଲ ସବୁ କାଟିକରି ରେଡ଼ି କଲି ନା। ଆଉ ଏବେ ନିକେ କଢ଼େଇ ମଡ଼ାଲି, ତେଲ ପକାଲି ଆଉ ଆଲୁ ଫ୍ରାଏ କଲି। ତାପରେ ଆଲୁ ଟିକେ ଭଲସେ ଫ୍ରାଏ କରିଦେଲି ଆଉ ପିଆଜ ପକଉଛେଁ। ପିଆଜ ବି ଭଲସେ ଟିକେ ଫ୍ରାଏ କରିଦେବି। ତାପରେ ନେ ମକା ପକାବି। ମକାକେ କଞ୍ଚା ବି ପକାସନ୍, କଞ୍ଚା ପକାଲେ ବି ଭଲ୍ ଲାଗ୍ସି। ହେଲେ ତେଲ୍ନେ ଟିକେ ଫ୍ରାଏ କରିଦେଲେ ଆର୍ ଟିକେ ବଢ଼ିଆ ଲାଗ୍ସି, ସେଥିଲାଗି ମୁଇଁ ଫ୍ରାଏ କରିଦଉଛେଁ। ମକା ପକେଇଦେଲି। ତାପରେ ନେ ଏବେ ପାତଲ୍ ଦେବି। ପାତଲ୍କେ ଦେଇକିନା ଘାଣ୍ଟି ଦେବି। ତାର୍ ପରେ ନିକେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେବି ଆଉ ପ୍ଲେଟ୍ ଗୋଟେ ଡ଼ାବି ଦେବି। ତ ପାତଲ୍ ବିଲବା, ମକା ବି ସିଝିବା, ଆଲୁ ସିଝିବା। ସିଝିଲା ପରେ ନିକେ ପାଣି ପକାବି। ପାଣି ଗୋଟେ ଗିଲାସ ଦେଇଛେଁ, ବେଶୀ ନି ଦେବାର୍। ବେଶୀ ଦେଇଦେଲେ ଖୁବ୍ ସିଝିଯିବା। ତ ଗୋଟେ ଗିଲାସ ନେ ବଢ଼ିଆ ସେ ସିଝିବା। ଆଉ ପ୍ଲେଟ୍ ଗୋଟେ ଡାବି ଦେବି, ଜଲ୍ଦି ଟିକେ ଗରମ ହେବା। ପ୍ଲେଟ୍ ଡାବି ଦେଇଥିଲି, ଗରମ ହେଲା ପରେ ନେ ଖୋଲିଦେଲି। ତାପରେ ନେ ଏବେ ଇପି ମସଲା ଦଉଛେଁ। ଇପି ମସଲା ଦେବି, ସବୁଆଡ଼େ ଘାଣ୍ଟି ଦେବି ଆଉ ତାର୍ ପରେ ଯାଇକରି ଇପି ପକାବି। ଇପି ବନାବାଟା ଖୁବ୍ ସହଜ ହେ, ବେଶୀ ଟାଇମ୍ ନି ଲାଗେ, 5 ମିନିଟ୍ରେ ବନିଯାଏସି। ମସଲା ଦେଲି ଆଉ ତାପରେ ଏବେ ନିକେ ମୁଇଁ ଇପି ପକଉଛେଁ। ଆଉ ଇପି ନିକେ ବେଶୀ ଟାଇମ୍ ନି ଲାଗେ ସିଝବାକେ, ଖୁବ୍ କମ୍ ଟାଇମ୍ରେ ସିଝି ଯାଏସି। ଇପି ପକେଇଦେଲି ଆଉ ପ୍ଲେଟ୍ ଗୋଟେ ଡାବି ଦେବି, 2-3 ମିନିଟ୍ ନେ ରେଡ଼ି ହେଇଯିବା। ଦେଖ ଫ୍ରେଣ୍ଡସ୍, ଇପି ବି ରେଡ଼ି ହେଇଗଲା ନା, ବେଶୀ ଟାଇମ୍ ନି ଲାଗି, ମାତ୍ର ଇପି ପକେଇ କରି 2-3 ମିନିଟ୍ ପୁରା ପ୍ଲେଟ୍ ଡାବି ଦେଲା କେକା ବନିଗଲା। ତାପରେ ଇପି ଉପା ଖାଇନୁ ଆଉ ମୁଇଁ ରନ୍ଧାବଢ଼ା କରୁଛେଁ। ଖଡ଼ା ଭାଜି ରାନ୍ଧୁଛେଁ ଆଉ ଗୋଟେ ସାଇଡ଼୍ ନେ ପାତଲ ଖଟା ବନେଇଛେଁ। ଆଉ ଚୁଇଲ୍ ବି ଆଜି ଜଲୁଥିଲା, ଚୁଇଲ୍ ନେ ଭାତ ବନାଲି। ଆଉ ଆଜି ମୁଇଁ ତରକାରୀ ନି ବନେଇନା, ସବୁଦିନ ତରକାରୀ ଖାଇ ଖାଇ ବୋର୍ ଲାଗିଗଲାନା, ସେଥିର୍ଲାଗି ଆଜି ତରକାରୀ ନି ବନେଇନା, ଖଡ଼ା ଭାଜି ଆଉ ଖଟା ବନାସି। ଆଉ ସକାଲେ ଆଜ୍ଞା ଲାଗି ରାନ୍ଧି ଦେଇଥିଲି ଆଲୁ ଭଜା। ଆଲୁ ଭଜା ଅଛେ ତ ହେଇଯିବା ନା ବୋଇଲି ଆଉ ତରକାରୀ ନି ବନେଇନା। ରନ୍ଧା ବି ବଢ଼ବାକ୍ ସରିଗଲା ନା। ତାପରେ ପାଣି ଗରମ କରବାର୍ ଅଛେ, ପାଣି ଗରମ କରବି। ଆଉ ବର୍ତନ ମାନେ ବି ବେଶୀ ପୁରା ଲଟକା ହେଇଯାଇଛେ, ସବକେ ମଜା ଘଷା କରବି, ତାର୍ ପରେ ଯାଇକରି ଖାନା ପିନା କର୍ମୁ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ରନ୍ଧାବଢ଼ା ମୋର୍ ସରିଲାନା। ଆଉ ଆଜି ଖଡ଼ା ପତର୍ ଆଉ ଖଟା ବନେଇଛେଁ। ପହେଲା ଇପି ବନାନୁ, ଇପି ଖାଇ ପିଇ ସାରିଲା ପରେ ରାନ୍ଧୁଛେଁ। ଆଉ ଚୁଇଲ୍ରେ ଭାତ ରାନ୍ଧଲି, ଗ୍ୟାସ୍ନେ ତରକାରୀ ମାନେ ବନାଲି। ପାଣି ଗରମ ନି କରବାର୍ ତା, ପାଣି ବି ଏକୁଆଗାର୍ଡ କାଢ଼ିଛେଁ, ଏବେ ଗରମ କରିବି। ଖଟା ଟିକେ ନାଇଁ ବନବାର୍ ତା, ଟିକେ ପାଣିଆ ଅଛେ। ମୋର୍ ରନ୍ଧା ସରିଲା ଫ୍ରେଣ୍ଡସ୍, ଖଟା ବି ରେଡ଼ି ହେଇଗଲା ଆଉ ଖଡ଼ା ପତର୍ ବି ପରଜି ଦେଲି ନା। ତାପରେ ନକିନା ପାଣି ଗରମ କରିଛେଁ, ଗରମ ହେଲେ ଗ୍ୟାସ୍ ବନ୍ଦ କରିବି। ଆଉ ମୋର୍ ବର୍ତନ ମାନେ କେତେ ଗୁରା ଲଟକା ହେଇଯାଇଛେ, ବେଲେ ନି ମାଜିଥାଇ ନା। ରନ୍ଧାବଢ଼ା କରିସାରସି, ତାର୍ ପରେ ଯାଇକରି ମାଜବି ବୋଇଲି। ଆଉ ରନ୍ଧାବଢ଼ା ସରିଲା ନା, ଏବେ ମାଜବି, ତାରପରେ ଖାଇମୁ।
ମରିଚ ଖାଇବୁ? ଧର, ମରିଚ ଖା।
ମରିଚ ଛିନଲା, ଭାତ ନି ଖାଇବାର୍। ଆମର୍ ନୂଆ ଘରର ବାହାରେ ବାହାରେ ପ୍ଲାଷ୍ଟର କାମ ସରଲା ନା ଫ୍ରେଣ୍ଡସ୍। ଆଉ ଇନେ ଯେନ୍ ଚେଲି ଗଡ଼ା ହେଇଥିଲା, ଖୁଟା ମାନେ ଗାଡ଼ିଥିନୁ ଖୁବ୍ ଗୁରା, ସେ ସବୁକେ ଘୁଞ୍ଚେଇ ଦେନୁ ନା। ବେଲେ ଇଆଡ଼େ ନେ ଯିବା ଆସ୍ବା ଲାଗି ଅସୁବିଧା ହେଲା କି ପ୍ଲାଷ୍ଟର କାମ ସରଲା କେ ସାଙ୍ଗେ ସାଙ୍ଗେ କା ଖୁଣ୍ଟା ମାନକେ ଘୁଞ୍ଚେଇ ଦିଆ ହେଲା। ଆଉ ଆଜ୍ଞା ନିକେ ଖମ୍ବାର୍ ଲାଇନ୍ ଦିଗଲେ ନା ବେଲେ ବେଲ୍ ଅନ୍ଧାର ପତେ କେତେ ଜଗିଥିମୁ ବଲସନ୍ ଆଉ ଉକିଆ ଥାଉ ଥାଉ ଲାଇନ୍ ଦେଇଦେସନ୍। ଆଉ ଏବେ ଆମର୍ ରୁମ୍ ଭିତର୍ ମାନେ ପ୍ଲାଷ୍ଟର କାମ ଚାଲିଛେ। ରୁମ୍ ଭିତର୍ ପ୍ଲାଷ୍ଟର କାମ ସରଲେ ଫେର୍ ବାହାରେ ନେ ପାହୁଚ୍ କାମ ମାନେ ରହିଯାଇଛେ, ପାହୁଚ୍ ବନାବେ, ତାପରେ ନେ କଲର୍ ମରା ହେବା। ଆଜ୍ଞା ଲାଇଟ୍ ଜଲେଇ ଦେଲେ ଆଉ କାର୍ ପୁଛାପୁଛି କରୁଛନ୍। ଆମର୍ ନୂଆ ଘର୍ ପ୍ଲାଷ୍ଟର କଲାକେ ଆଗାଡ଼େ କେତେ ବଢ଼ିଆ ଦିଶୁଛେ। ଆପଣମାନକେ ଭଲ୍ ଲାଗୁଛେ କି ନାଇଁ, ପ୍ଲିଜ୍ କମେଣ୍ଟରେ ବତାବେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ବହୁତ କାମ ବାକି ଅଛେ ତା। ତ ଖାଲି ବାହାର ସାଇଡ଼୍ ସିନା ପ୍ଲାଷ୍ଟର ସରିଛେ, ଭିତରେ ପ୍ଲାଷ୍ଟର ନାଇଁ କରବାର୍ ତା, ଏବେ ଆରମ୍ଭ କରିଛନ୍।